କାଣା କହିଲି?
ଚାଲ ଚାଲ, ତମେ ଚାଲ
ଡେଲି ଆପଣଙ୍କୁ ଡାକିକି ଦେଖେଇବି।
ସେଥିର୍ଲାଗି ମୁଁ ଆପଣଙ୍କୁ କେବେ କମ୍ପ୍ଲେନ୍ ନାଇଁ କରି।
ପାର୍ଟି ଆମେ
କହିଲେ ବୋଲି ମୁଁ କହିଲି ସାର୍।
ଏବେ କହିଲି ନା ଆସିଲି ବୋଲି ନଙ୍ଗଳା
ହଁ।
ଏବେ
ହେଇକିରି ବୁଲୁଛନ୍, କେବେ କମ୍ପ୍ଲେନ୍ କରିଥିଲି?
ହଁ,
ନାଇଁ, କାହିଁ କମ୍ପ୍ଲେନ୍
ନାଇଁ କଲି,
ସେଇଦିନ ଶୁଣି ସାରୁନ୍, ସେଇଦିନ ସେଇ ଲେଡ଼ିଜ୍ ବି କହିଲେ।
କରିବେ? ନାଇଁ, କମ୍ପ୍ଲେନ୍ କରିପାରିବେନି, ସେଟା ବୁଲିବେ ତ, ସେଟା ବୁଲିବେ ନିଶ୍ଚୟ ନିଶ୍ଚୟ
କେବେ ନାଇଁ କରି। ବୁଲୁଛନ୍, ଆମେ ବି ଜାଣିଛୁ।
ଆପଣ ମୋ କଥା ଟିକେ
ବୁଲିବେ।
ବଟ୍ ଆଜ୍ଞା, ପ୍ରବଳ 10 ମିନିଟ୍ ହେଲା ସେ ମାର ଖାଉଛେ।
ଶୁଣୁନ୍।
ମାଡ଼ ଖାଇବ ତ, ମାଲିକକୁ ମାଡ଼ ଦେଲେ ନା, ମାଲିକ ତାକୁ ମାରିଦେବ।
ମୁଇଁ ଆଜ୍ଞା ସେ ଚଟକନେ କି କେତେ ହେଲା ଆଜ୍ଞା, ମାରବାଲ ଦେଇ ତ ଇନ ନା ରଖିନା।
କାହିଁକି ଦବ? କାହିଁକି ଦବ? କାହିଁକି ଦେବ? କାହିଁକି ଦବ?
ଆପଣ ତ ମାରବାଲ ଦେଇନା ରଖିନା।
ନାଇଁ ରଖିଲେ ସେ ମାରିବା ପାଇଁ ଅଛି
ହଁ, ନାଇଁ
ଆମେ
କାହିଁକି?
ରଖି ତ ଆପଣ ସଂସ୍ଥା ବନ୍ଦ କରିଦଉନ୍ ନା।
ମାରବା ଲାଗି ନା ରଖିଲୁ
କାହିଁକି ବନ୍ଦ କରିବି?
ହଁ
ଆଜି ଆମେ।
ଆପଣ ମୋ ସଂସ୍ଥା ଚଳାଉଛନ୍ତି କାହିଁ?
ହଁ, ତ ଆପଣ କାହିଁ ଜଣେଇକି ପିଟିବେ?
କାହିଁକି ଦେବି?
ଶୁଣୁନ୍।
ହଁ ଆଜ୍ଞା, ଚଟକନେ ମାରିଲା ତ ଦୁଇ ଚଟକନ ପିଟୁନ୍, 10 ମିନିଟ୍ କାଣା ତାକେ ମାରବେ?
ଜଣେ ମତେ ମାରିବ, ମୁଁ ଛାଡ଼ିଦେବି କାହିଁ? ଚଟକଣି ମାରିଛି, ଆପଣ ଦେଖିଛନ୍ତି?
ହଁ, ମୁଇଁ ଦେଖିଛେ ଆଜ୍ଞା, ଉପରେ ଥିଲାବେଳେ ଦେଖିଛେ ହେଲା।
ଦେଖିଛନ୍ତି ଚଟକଣି ମାରିଲା ବୋଲେ ଦେଖିଛନ୍ତି ବୋଲେ ଯାହା କରିବା କଥା କରନ୍ତୁ।
ସେବା ନାଁରେ ନିର୍ଯାତନା, ଖାଦ୍ୟ ବଦଳରେ ଗଇଁଠା ବିଧା, ଆଉ ଦାୟିତ୍ୱ ନାଁରେ ନିରୀହଙ୍କ ଉପରେ ଚାଲୁଥିଲା ଅତ୍ୟାଚାର। ଯେଉଁ ସବୁ ଘଟଣାର ଭିଡିଓ ସାମ୍ନାକୁ ଆସିବା ପରେ ସମ୍ବଲପୁର ନେତାଜୀ ନଗରଠାରେ ଥିବା ସମର୍ଥ ଥଇଥାନ ଅନୁଷ୍ଠାନର ଗୁମର ଖୋଲିଛି, ଯାହାକି ସେଠାରେ ରହୁଥିବା ମାନସିକ ଅନ୍ତେବାସୀଙ୍କୁ କିପରି ନିର୍ଯାତନା ଦିଆଯାଉଥିଲା ସେ ନେଇ ଅଭିଯୋଗ ଆସିଛି।
ମୁଇଁ କାମ କରୁଥିଲି। 25 ଡିସେମ୍ବରରେ ନୂଆ ଜଏନ୍ କଲି, 18 ଦିନ ରହିଲି। ମୋ ରହିଲା ଭିତରେ ଇନ ଚାରି ଜଣ ଖରାପ ହେଇଗଲେ, ତାଙ୍କୁ ଟ୍ରିଟମେଣ୍ଟ ନାଇଁ ଦିଆଯାଇ। ଏଇଟା ମେଣ୍ଟାଲି ଇଲ୍ ଅଛନ୍ ଏ ସବୁ ପର୍ସନ୍ ମାନେ, ଏଇଟା ଯେତେ ଅଛନ୍ ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ନାଇଁ ଦିଆଯିବାର ପ୍ରପର୍, ଆଉ ତାଙ୍କୁ ପିଟା ମରା କରିକରି ପୁରା ମର୍ଡ଼ର କରି ଦିଆଯାଉଛି। ତାଙ୍କର କିଛି ବି ଧ୍ୟାନ ନାଇଁ ଦିଆଯିବାର, ଆଉ ମାନେ ଏତ୍କି ଲେଭେଲରେ ସେମାନଙ୍କୁ ଟର୍ଚର କରାଯାଉଛି, ସେମାନେ ମରି ଯାଉଛନ୍ ଲାଷ୍ଟରେ, ସଫର ନାଇଁ କରିପାରବାର୍। ଇନ ଯେତେ ଆଉ ଥିଲେ ମେମ୍ବର ମାନେ, ସେ ଭିତରୁ
ଆପଣ 25 ଡିସେମ୍ବର ଜଏନ୍ କଲେ?
ହଁ।
25 ଡିସେମ୍ବର 2024 କେତେ ଦିନ କାମ କଲେ?
24, ହଁ। 18 ଦିନ, ଅଲମୋଷ୍ଟ 18 ଦିନ, 17-18 ଦିନ। ଦର୍ଜି, DARJEE।
କିଏ ତଳେ ପଡ଼ିଛି ତ କିଏ ଛିଡ଼ା ହୋଇଛି, କିନ୍ତୁ କିଛି ମାନୁନାହାନ୍ତି ପରିଚାଳକ। ମୁଥା, ଗଇଁଠା, ବାଡ଼ି ବେତରେ ନିର୍ଧୁମ ଛେଚା ଚାଲିଛି। ବଞ୍ଚାଅ ବଞ୍ଚାଅ ବୋଲି ରଡ଼ି ଛାଡ଼ୁଛନ୍ତି ଅନ୍ତେବାସୀ, ଯାହାକୁ ଶୁଣି ପଡ଼ିଶାଙ୍କ ଛାତି ମଧ୍ୟ ଥରି ଉଠିଛି।
ପାଖେ ରହୁଛୁ ଆଜ୍ଞା।
ହଁ, କ'ଣ ଆପଣଙ୍କୁ ଡିଷ୍ଟର୍ବ ହେଉଛି କି?
ଡିଷ୍ଟର୍ବ ବହୁତ ହଉଛି ଆଜ୍ଞା, ବହୁତ।
କାଣ ହେଉଛି?
ପହଲା ଜିନିଷ, ସେ ପୁରା ଉଲଗ୍ନ ହେଇକରି ବୁଲୁଛନ୍ ପିଲାମାନେ।
କାଣ କିଏ? ସେମାନେ ତ ବୁଲିବେ ଯେତେ।
ଗୋଟେ ଅପସନ୍। ଦୁଇ ନମ୍ବର ଶୁଣୁନ୍, ଦୁଇ ନମ୍ବର ଜିନିଷ କହୁଛେ, ଶୁଣୁନ୍।
ହଁ, ଆଙ୍ଗୁଠି ନାଇଁ ଦେଖନ୍, ମୁଁ ହଉଛି ବଡ଼ ଆପଣଠୁ, ଆପଣ ହଉଛନ୍ତି ସାନ।
ହଁ, ଠିକ୍ ଅଛି, ଶୁଣୁନ୍। ଯେତେବେଲେ ବି ତାଙ୍କୁ ଏତେ ଟର୍ଚର କରାଯାଉଛି ନା ଆପଣଙ୍କୁ, ମୁଇଁ କାଣା କହିଲି ଆଜ୍ଞା?
ଆମକୁ ଟର୍ଚର କରିବେ? ଆସନ୍ତୁ ଦିନେ 2 ଦିନ।
ଗୋଟେ କାଣା କହିଲି ମୁଇଁ ଆପଣଙ୍କୁ?
ତାକୁ ମୁଁ ଭଲ କଲି ଆଜିକି 6 ମାସ ହେଲାନ, ଆଜି ସେ ମୋତେ ଗୋଟେ ଥାପଡ଼ ମାରିଦବ।
ଶୁଣୁନ୍, ସେ ଶୁଣୁନ୍, ଉପରକେ ଯେନ୍ ପିଲାଟା ଯାଇଥିଲେ, ଆପଣ ଯାଇଥିଲେ ନା କିଏ ମୁଇଁ ନି ଜାନି, ଉପରକେ ଯିଏ ଯାଇଥିଲେ ଦୁଇ ଲୋକ ବାସ୍ ଯୁକ୍ତି ତର୍କ ହଉଥିଲେ, ଦେଖିଲି କହିଲି।
ହଁ ହଁ, ମୁଁ ଗଲି ବା ଯୁକ୍ତି ତର୍କ ବୋଲେ ଗଲି ବୋଲେ ମୋତେ ଆଟାକ୍ କରିଦେଲା।
ହଁ, ଯେତେବେଲେ କଲେ ସାଙ୍ଗେ ସାଙ୍ଗେ ଆପଣ ବନ୍ଦ କଲେ, ତଲକେ ଆସିଲେ, ତଲକେ ଆସିକରି ହୁଡ଼ିକରି ତାପରେ ଆନିକରି ପ୍ରବଳ ମାରୁଛନ୍, ପୁରା ଶୁଭୁଛେ ସାର୍।
ଆଉ ଆସିଲି, ମୁଁ ପାରିଲିନି। ହଁ ହଁ, ଶୁଭୁଛି ତ ପ୍ରବଳ। ମୁଁ ମାଡ଼ ଖାଇବି, ତାକୁ ଛାଡ଼ିଦେବି କାଁ?
ମୁଁ କାଣା କହିଲି ଆଜ୍ଞା, ଯଦି ନାଇଁ ହେବାର ଅପସନ୍ ଅଛି ନା, ଆପଣ ଏତ୍କି ହେଡ଼େ କାହିଁ ନେବେ?
ମୁଁ ତାକୁ ଛାଡ଼ିବି?
ବନ୍ଦ କରିଦଉନ୍।
ଶୁଣ, ଆଜିକି 6 ବର୍ଷ ଭିତରେ ମୋତେ କିଏ କହିନି।
ହଁ,
ଆଜି ଗୋଟେ କଥା ଶୁଣନ୍, ଏବେ ଯେନ୍
ନାଇଁ କହି, ଠିକ୍ ଅଛି। ହଁ।
ସେପଟେ ଏହିସବୁ ଦୃଶ୍ୟ ମୋବାଇଲ ଏବଂ ସିସିଟିଭିରେ କଏଦ ହୋଇଛି। ଆଉ ସେହି ସବୁ ଭିଡିଓ ଭାଇରାଲ ହେବା ପରେ ରେଙ୍ଗାଲି ବିଧାୟକଙ୍କ ନେତୃତ୍ୱରେ ପୋଲିସ ରେଡ୍ କରିବା ପରେ ସମ୍ପାଦକ ହରିଶ୍ଚନ୍ଦ୍ର ଦାସ ଏବଂ ସହାୟିକା ଏନ୍ଏମ୍ ସବୁ ନିର୍ଯାତନା ଘଟଣାର କରିତକର୍ମା ଏବଂ ମାଷ୍ଟର ମାଇଣ୍ଡ ବୋଲି ଜଣାପଡ଼ିଛି। ଏପରିକି ପୁରୁଷ ଏବଂ ମହିଳା ଅନ୍ତେବାସୀ ଗୋଟିଏ ଜାଗାରେ ଗାଧୋଉଥିବା ବେଳେ ମାନସିକ ବିକାରଗ୍ରସ୍ତ ଏହି ମହିଳା ଅନ୍ତେବାସୀଙ୍କୁ ଉଲଗ୍ନ କରାଇ ଗାଧୋଇ ଦିଆଯାଉଥିବା ମଧ୍ୟ ଅଭିଯୋଗ ଆସିଛି।
କେନୁ ଆଇଛ?
ପ୍ରତିମା ରାଣୀ ପଣ୍ଡା।
କେନୁ ଆଇଛ?
ଆଜ୍ଞା, କ୍ଷେତରାଜପୁର, ସମ୍ବଲପୁର, ତାଲଭଟାପଡ଼ା।
ହଁ, କାଣା?
ଇନ କାମ କରୁଛ ନା ରହୁଛ?
କାମ ନାଇଁ କରବାର୍ ସାର୍। ମୁଇଁ ମୋର୍ ଟିକେ ମୁଣ୍ଡ ଖରାପ ଥିଲା ଯେ ମତେ ଆନିକରି ରଖିଛନ୍ ଇନୁ।
ବୋଲେ ଇନ ରହୁଛ?
ହଁ।
ମୋର୍ ଦାଦା FIR ଦେଇଥିଲା ବୋଲି ମତେ କହିଛନ୍। ମୁଇଁ କ୍ଲିଅର୍ କଥା କାଣା ଯେ ନାଇଁ ଜାନି ସାର୍।
ହୁଁ।
ଆଉ ମୁଇଁ ଘରକେ ଯିବାର୍ ଲାଗି ଚାହୁଁଛେ।
ହୁଁ।
ଆପଣ ମାରପିଟ କରସନ୍?
ଆଉ ନାଇଁ, ମୁଇଁ ପହିଲା ଆସିଥିଲି ବେଲେ ମାଡ଼ ଖାଇଲି।
ହୁଁ।
କାହିଁ, କିଏ ପିଟଲେ?
ସାର୍ ମ୍ୟାଡ଼ାମ୍ ଦୁଇ ଜଣ।
ହୁଁ, କାଣା ହେଲା ଯେ ପିଟିଲେ?
କାହିଁ ଲାଗି ପିଟଲେ?
କାଣା ହେଲା କେନ୍ତା?
ମୁଇଁ ଯିମି ଘରକେ ବୋଲିଥିଲି ଆଉ ପୁଲିସ୍କେ ଫୋନ୍ କରିଥିଲି ଯେ ହେଥିର୍ଲାଗି।
ହଁ ହଁ ଆଚ୍ଛା, ଖାନା ପିନା କେନ୍ତା
କାହିଁ ପିଟଲେ?
ବାଡ଼ିରେ।
ଦେସନ୍? ଖାନା ପିନା କେନ୍ତା ଦେସନ୍?
ବାଡ଼ିରେ ଇନୁ ପିଟଲେ।
ଖାନା ପିନା?
ହଁ, ଖାନା ପିନା କେନ୍ତା ଦେସନ୍?
ଖାନା ପିନା ସାର୍ ଠିକଣା ନାଇଁ ସାର୍। କେବେ ତାକର୍ ହିସାବେ ଯୋଗାଡ଼ କରୁଛନ୍, ମ୍ୟାନେଜ୍ କରୁଛନ୍ ସେମାନେ। ବାସି ତୁନ୍ ବି କେନ୍ ଦିନ ଖାଇବାର୍ ପଡୁଛେ, ବିଲେଇ ଚଟା ଅଇଁଠା ବି କେନ୍ ଦିନ ଖାଇବାର୍ ପଡୁଛେ।
ହୁଁ। ହୁଁ, ତ ଏଇଖିନି କାଣା କହୁଛ? ଏଇଖିନି କାଣା?
ଆମେ ଘରକେ ଯିବାର୍ ଲାଗି ଚାହୁଁଛୁ ସାର୍।
ହୁଁ, ଆଚ୍ଛା, ତୁମକୁ ଇ କାଣା ଫିଜିକାଲି କାଣା ହେନ୍ତା ତ କିଛି ହେନ୍ତା ପିଟା ମରା କରସନ୍ କି ଗାଧଲା ବେଲେ କାଣା ହେନ୍ତା?
ନାଇଁ, ମତେ ତ ନାଇଁ କରି।
ରଖନ୍ ଆପଣ ମାନେ
ଆପଣ କେନ୍ ଚୁପ୍ ପହଲା ବାଇଟ୍ ଆମକୁ ନେଇ ଦଉନ୍ କେଚକେଚ ନାଇଁ କାମ ବେଲେ।
ହଁ, ଗାଧଲା ବେଲେ କାଣା ହେନ୍ତା କରସନ୍?
ଆମର୍ ସାର୍ ମେଡ଼ିସିନ ଦେଲା ବେଲେ, ମେଡ଼ିସିନ ଦେଇ ସାରିଲା ପରେ ଆମର୍ ହୋସ୍ ନାଇଁ ଥାଏ ବେଲେ ଆମକୁ ଗୁଧେଇ ଗୁଧା ଦେସନ୍।
ଏ ବାବୁ,
ହଁ, ପିଟସନ୍।
ହଁ।
ରାତ ନା ହେଲେ ପିଟମି ବଲସନ୍।
ହଁ, ଆଉ କିଏ କିଏ ମୁରାମୁରି କରିଛନ୍ କାଁ?
ଆଚ୍ଛା, ଅଶ୍ଳୀଳ ଆଚରଣ କିଛି
କିଏ କିଏ ମୁରାମୁରି କରିଛନ୍ତି?
ହଁ, ହେଇଛି।
ହେଇଛି ନାଇଁ?
ହେଇଛି।
ଅସଦାଚରଣ ବି ହଉଛି?
ହେଇଛି।
ଠିକ।
ଅନ୍ୟପଟେ ପ୍ରତିଦିନ ମାତ୍ରାଧିକ ନିଶା ଡୋଜ୍ ଦେବାରୁ 3 ଦିନ ଧରି ଅଚେତ ହୋଇ ପଡ଼ି ରହୁଥିଲେ ଅନ୍ତେବାସୀ ଏବଂ କେହି କେହି ଘରକୁ ଯିବାକୁ ଚାହୁଁଥିଲେ ସେମାନଙ୍କୁ ମାଡ଼ ମାରି ଅଚେତ କରିଦିଆଯାଉଥିଲା। ଏପରିକି ମାତ୍ର କିଛି ଦିନର ବ୍ୟବଧାନ ଭିତରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଜଣାପଡ଼ିଛି।
वो लोग नहीं छोड़ेंगे, वो लोग खाली बात सुनेंगे, वो लोग थोड़ी छोड़ेंगे बाबू।
କେନ୍ସି ବି NGO ଯଦି ଆମେ ଦେଖମା, ସେମାନେ ନିଶ୍ଚିତ ଭାବେ ଜନମଙ୍ଗଳ କାମ କରୁଥିସନ୍। ଆମେ ବାହାରୁ ଦେଖସୁଁ, ଭଲ କାମ ନିଶ୍ଚିତ ଭାବେ କରୁଥିବେ। ଭିତରେ ବି ଏଇଟା ଗୋଟେ ମାନବ ସେବା ମାଧବ ସେବା ବୋଲି ସମସ୍ତଙ୍କର ବିଚାର ହେ। କିନ୍ତୁ ଗୋଟେ ଖବର ଆସିଲା ଯେ ଯେନ୍ ସଂସ୍ଥା, ଯେନ୍ ଅନୁଷ୍ଠାନ NGO କରିଛନ୍, ଇନ କିଛି ଟିକେ ଅଲଗା ଧରଣର ଅତ୍ୟାଚାର ଚାଲିছে। ତାର ଭିଡ଼ିଓ ଗୁଡ଼ା ଆମର ନିକେ ଗୋଟେ ଦୁଇଟା ଆସିଲା, ଜଣେ ଦେଖାଲେ ମୋତେ। ତାରପରେ ମୁଇଁ ପୋଲିସକେ ଖବର ଦେଲି ଆଉ ଆମେ ସାଙ୍ଗେ ସାଙ୍ଗେ ଆସିକିରି ଇନେ ଦେଖବାର୍କେ ଗଲୁ, ରେଡ୍ କରାହେଲା ଯେ ପ୍ରକୃତରେ ସେଇଟା ହିଁ ଘଟଣା ହେ। ଇନ ଏବେକା ଆମେ ଖାଇବାର୍ ବେଲେ ଦେଖୁଥିଲୁ, ଖାନା ଯେନ୍ ଦଉଛନ୍, ଯେନ୍ଟାକି ସଫିସିଏଣ୍ଟ ବି ନୁହେଁ ଆଉ ବାସି ଖାନା ହେ। ଆଉ ଯଦି ଆମେ ଜଣକୁ ସେବା କରବାର୍ ଲାଗି ସେବା ମନୋବୃତ୍ତିରେ ଯଦି ଆମେ ଆଣିଛୁଁ, ତାହେଲେ ଇନ ତାଙ୍କୁ ଖାଦ୍ୟ, ବସ୍ତ୍ର ଆର୍ ତାର ଚଳଣିଟା, ଯେହେତୁ ଏମାନେ ମେଣ୍ଟାଲ ପେସେଣ୍ଟ ବୋଲି କୁହାଯାଉଛେ, ସେମାନଙ୍କୁ ନିଶ୍ଚିତ ଭାବେ ଧ୍ୟାନ ଦେବାର କଥା।
ସରକାରୀ ଅନୁଦାନ ବି ଲଗୁଛି।
ସରକାରୀ ଅନୁଦାନ ବି ଆସୁଛେ, ତାହେଲେ ସେ ସରକାରୀ ଅନୁଦାନକୁ ମାରବାର୍ ଲାଗି, ଧୂଳିସାତ କରବାର୍ ଲାଗି ଗୋଟେ ଏଇଟା ନୀତି ଅବଲମ୍ବନ କରାଯାଇଛି। ଆଉ ଦ୍ୱିତୀୟ କଥା ହେଉଛି, ଯିଏ ଏଇଟା ଚଳଉଛନ୍ ସେ ଗୋଟେ ଅମଣିଷ ନିଶ୍ଚିତ ଭାବେ ହେଇଥିବେ।
ମୋବାଇଲ ଟିକେ ପଛରେ କର।
ତାହେଲେ ମୁଇଁ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରକେ ଅନୁରୋଧ କରମି, ଯଥାଶୀଘ୍ର ଏମାନଙ୍କର ଥଇଥାନ କରାଯାଉ ଭଲ ଜାଗାରେ ଏବଂ ଏମାନେ ଯେନ୍ ଅତ୍ୟାଚାର ହେଉଛନ୍ ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ଏବଂ ଏମାନଙ୍କର ଉପରେ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତେବେ ତମାମ ଘଟଣା ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲଙ୍କ କାନରେ ପଡ଼ିବାରୁ ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ବିଧାୟକ ସମର୍ଥ ଥଇଥାନ କେନ୍ଦ୍ରର କବାଟ ବାଡ଼େଇଥିଲେ ଏବଂ ଭିତରକୁ ପଶିବା ବେଳେ ଜଣେ ଜଣେ ଅନ୍ତେବାସୀଙ୍କ ମୁହଁରୁ ସତ ଶୁଣିବାକୁ ପାଇଥିଲେ। ପରେ ଏନେଇ ଜିଲ୍ଲାପାଳଙ୍କୁ ଜଣାଇବାରୁ ଜିଲ୍ଲାପାଳ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୁକ୍ତଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। କିନ୍ତୁ ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମର୍ଥ ଥଇଥାନ କେନ୍ଦ୍ରର ସମ୍ପାଦକ ଏବଂ ସହାୟିକା।
ମୁଁ ଆଜି ହିଁ ଜାଣିଲି, ମୁଁ ବ୍ୟାଙ୍କରେ ଥିଲି, ମୋତେ ଫୋନ୍ ଆସିଲା ବହୁତ ଲୋକ ଏଠିକି ଆସିଛନ୍ତି ବୋଲି। ଆଉ ଯେଉଁ ମାଡ଼ପିଟର ଏଲିଗେସନ୍ ଆସିଛି, ଯେଉଁ କେୟାର ଟେକର ଲିପି ଦେଉରୀ ଥିଲେ, ଆଜିକି 18 19 ଦିନ ଥିଲେ, ସେ ଯଦି ଭିଡ଼ିଓ କରିଛନ୍ତି, ଆଜ ମୁଁ ଗୋଟେ ମାଲିକ ହିସାବରେ ମୋତେ ଜଣେଇ ଦେବାର କଥା ଯେ ସାର୍, ଅମକ ମ୍ୟାଡ଼ାମ୍ କି ଅମକ ଲୋକ ଆଜି ପିଟାପିଟି କଲେ, ଭଲ ମନ୍ଦ କଲେ, ତେଣୁ ମୁଁ ତାର ଆକ୍ସନ୍ ନେଇଥାନ୍ତି।
ଚାଲିଛି ବର୍ତ୍ତମାନ।
ଯେହେତୁ ସେ ମୋ ପାଖରେ କାମ କଲେ, କାମ କରିକି
ସେ ଭିଡ଼ିଓରେ ପୁରା ସ୍ପଷ୍ଟ ଦେଖାଯାଉଛି, ଆପଣ ଜଣେ ମହିଳାଙ୍କୁ ମାଡ଼ ମାରୁଛନ୍ତି, ଲାତ ମାରୁଛନ୍ତି, ବାଡ଼ିରେ ମାରୁଛନ୍ତି।
ଯେ ମାଡ଼ ମାରୁଛନ୍ତି
ମୁଁ
ଆପଣ ନିଜେ ମାରୁଛନ୍ତି, ଆମେ ଦେଖୁଛୁ ଭିଡ଼ିଓରେ।
ନିଜେ ମାରୁଛି ବାଡ଼ିରେ। ଆପଣଙ୍କର ଇଏ ଯୋଉ ଷ୍ଟାଫ ସେ ମାରୁଛନ୍ତି ଗୋଇଠାରେ, ଯୋଉଟା ତଳେ ପଡ଼ିଛନ୍ତି। ସାମାନ୍ୟ ଦୟା ଟିକେ ବି ନାହିଁ, ଭିଡ଼ିଓରୁ ଯାହା ଜଣା ପଡୁଛି।
ଆପଣ ତ ନିଜେ ମାରୁଛନ୍ତି, ଆପଣ କାହା ଉପରେ ଆକ୍ସନ ନେବେ?
ଶୁଣନ୍ତୁ, ମୁଁ ସାର୍ ଦେଖନ୍ତୁ, ମୁଁ ବର୍ତ୍ତମାନ ତକ କୌଣସି ଭିଡ଼ିଓ ଦେଖିନି, ଆପଣଙ୍କୁ ଯାହା କହୁଛନ୍ତି ମୁଁ ଶୁଣୁଛି।
ଆପଣ ମାରିଛନ୍ତି ନା ନାହିଁ?
ଆମେ ଦେଖେଇବୁ ଆପଣଙ୍କୁ, ଦେଖେଇବୁ ଭିଡ଼ିଓ।
ଆପଣ ମାରୁଛନ୍ତି ନା ନାହିଁ?
ନା, ମୁଁ ତ କେବେ ମାରେନି, କାହିଁକି ମୁଁ ଧମକା ଧମକି କରସି, ଧରି ପକାସି, ଭିତରକୁ ଢୁକେଇ ଦେସି, ମାଡ଼ ମାରି
ଏଠି ହଁ,
କପଡ଼ା ଖୋଲିକି ଗୋଧେଇବା ଯୋଉଟା ଭିଡ଼ିଓ ଅଛି
ନାଇଁ। ଶୁଣନ୍ତୁ, କପଡ଼ା ଖୋଲିକି ଯଦି ଗୋଧେଇଥିବ ସେ କେୟାର ଟେକର ଖୋଲି ଦେଖିପାରିବ, ତାହେଲେ ସେ କେୟାର ଟେକର ଫଟୋ ଉଠେଇଥିବ, ମୁଁ ଜାଣିନି।
ନା? ଆପଣ ନିଜେ ଗୋଧେଇବା ଭିଡ଼ିଓ ଅଛି।
ତାହେଲେ ସେ ଯେତେବେଳେ କାମ କରିକି, ନାଇଁ, ମୁଁ କରିନି, ମୁଁ ନିଜେ
ତ ଆପଣ କରୁଥିଲେ ନାହିଁ?
ତାହେଲେ ଭିଡ଼ିଓଟା ଆସିଲା କଣ?
କରେ।
ଭିଡ଼ିଓଟା ଭୁଲ।
ଭିଡ଼ିଓ ହେଇଥିବ ସାର୍, ମୁଁ ତ ଠିଆ ହୁଏ, ମୁଁ ଜଗିକି ଠିଆ ହେବି ଗେଟ୍ ପାଖରେ।
ଆପଣ ଗୋଟେ ମହିଳାଙ୍କୁ ତାକୁ ବାଡ଼ଉଛନ୍ତି, ଲାତ ମାରୁଛନ୍ତି, ତା ଉପରେ ଚଢ଼ି ଯାଉଛନ୍ତି।
ନା, ମୁଁ ମାରିନି। ଶୁଣନ୍ତୁ ସାର୍, ମୁଁ ମାରେନି କେବେ।
ଆଚ୍ଛା, ଯେନ୍ ମରି ଯାଏସନ୍ ତାକୁ କାଣା କରସନ୍?
ଶୁଣନ୍ତୁ, ମୁଁ କଥା ଗୋଟେ କହୁଛି, ଯେଉଁମାନେ ମରନ୍ତି ସେମାନେ ଅତ୍ୟଧିକ ଦୁର୍ବଳ ଥିଲା ପରେ ଏଠି 2 ବର୍ଷ 1.5 ବର୍ଷ ଏମିତି ରହିବେ। ଆପଣ ରେଜିଷ୍ଟର ଅଛି ଦେଖିପାରିବେ, ଫଟୋ ଅଛି ତାର ଦେଖିପାରିବେ।
କାଗଜ ଆଜ୍ଞା ଅନେକ କଥା କହିବ, କାଗଜ କଥାକୁ ଯାଆନ୍ତୁନି, ଭିଡ଼ିଓ କଥାଟା କୁହନ୍ତୁ।
ଆମେ କୌଣସି ଲୋକକୁ ବାଟରେ ଫେକି ଦେଉନାହୁଁ, ଆମେ ରାଜଘାଟକୁ ନେଇକି ରାଜଘାଟରେ ଜଳାଉ।
ଆଚ୍ଛା, ଏ ମାନସିକ ଭିନ୍ନକ୍ଷମ ମାନେ ତାଙ୍କ ପାଇଁ ଡକ୍ଟର ଫକ୍ଟର କେହି ଆସୁଥିଲେ ଟ୍ରିଟମେଣ୍ଟ
ଓକେ, ଠିକ ଅଛି।
ନାଇଁ ସାର୍, ଆମେ ପୁରା ଡିଟେଲ୍ ଯାଉଛୁ, ଆପଣ ଫାଇଲ୍ ଦେଖିବେ।
ପାଇଁ?
ଆମେ ମାସକୁ 2 ଥର ଯାଉ, ପ୍ରତ୍ୟେକ ପେସେଣ୍ଟକୁ ନେଇକି ଦେଖାବୁ, ତାଙ୍କର ପ୍ରେସକ୍ରାଇବ୍ ଅନୁସାରେ ମେଡ଼ିସିନ ଆମେ ଦେବୁ। ବିନା ମେଡ଼ିସିନରେ ଆମେ କୌଣସି ପେସେଣ୍ଟକୁ ଦେଇପାରିବୁ ନାହିଁ ବା ଡକ୍ଟର ଆମକୁ ଡାଇରେକ୍ଟଲି ମନା କରନ୍ତି।
ତେବେ ଏହି ଘଟଣାଟି ସାମ୍ନାକୁ ଆସିବା ପରେ ସାଧାରଣରେ ବେଶ୍ ନିନ୍ଦା କରାଯିବା ସହ ଅନ୍ତେବାସୀଙ୍କୁ ଥଇଥାନ କରାଯିବା ପାଇଁ ଦାବି କରାଯାଉଛି।
ଦେଖନ୍ତୁ, ସମର୍ଥ ବୋଲି ଗୋଟେ ସଂସ୍ଥା ଅଛି ଯେଉଁଥିରେ ମେଣ୍ଟାଲି ଚ୍ୟାଲେଞ୍ଜଡ ପର୍ସନକୁ ରଖାହେଉଛି ଏବଂ ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଏଲିଗେସନ୍ ଆସିଛି, ସେଠି ଗୋଟେ ଜଣେ ଏକ୍ସ ଏମ୍ପ୍ଲୟି ଥିଲେ ପ୍ଲସ୍ ଆମର ଅନରେବୁଲ୍ MLA Rengali ସେ ଆସିଥିଲେ। ସେଥିରେ ଆମ ପାଖକୁ ଫୋନ୍ ଆସିଥିଲା ଯେ ଏମିତି ସେଠି ତାଙ୍କୁ ଇଲ୍ ଟ୍ରିଟମେଣ୍ଟ କରାହେଉଛି ବୋଲି। ତ ଆମେ ଆସିଛୁ ବର୍ତ୍ତମାନ। DSSOଙ୍କୁ ଡକା ହେଇଛି। ତାଙ୍କର ଆସିଥିଲେ, DSSO ଅଫିସରୁ ବି ଆସିଥିଲେ। ସେମାନେ ସବୁ ଦେଖିଲା ପରେ, ତାକୁ ଇନ୍ସପେକ୍ସନ୍ କଲା ପରେ ତାଙ୍କର ଯେଉଁ ଯାହା ଲିଗାଲ୍ ଆକ୍ସନ୍ ଯେମିତି ହେବା କଥା, ଲିଗାଲ୍ ଆକ୍ସନ୍ ନିଆହେବ।
କିଛି ଭିଡ଼ିଓ ଭାଇରାଲ ହେଇଛି, ସେ ଭିଡ଼ିଓ ଗୁଡ଼ିକରେ ଦେଖାଯାଉଛି ପିଟାପୁଟି କରୁଛନ୍ତି ଅନ୍ତଃବାସୀଙ୍କୁ।
ହଁ, ମୁଁ ସେଇ କଥା କହିଲି, ଇଲ୍ ଟ୍ରିଟମେଣ୍ଟ କହିଲି ପରା। ସେଇ ଯେଉଁ ଇଲ୍ ଟ୍ରିଟମେଣ୍ଟ ହେଇଛି, ଯେଉଁଥିରେ ଯାହା ବି ହେଇଛି, ଯାହା ବି ଭିଡ଼ିଓ ଅଛି, ସେମାନେ DSSO officer ସେମାନେ ଇନ୍ସପେକ୍ସନ୍ କଲା ପରେ ଆମେ ଯେମିତି ଲିଗାଲ୍ ଆକ୍ସନ୍ ନେବା, ତାଙ୍କର ରିପୋର୍ଟ ଆଧାରରେ ଯେମିତି ଲିଗାଲ୍ ଆକ୍ସନ୍ ନେବା କଥା ନେବୁ।